ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏବେକା ଟାଇମ୍ ହେଲାନ 5, ଆଉ ମୁଇଁ ଆଜି ଇଭିନିଂରୁ ଆମର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ମୁଇଁ ଇହାଦେ ଯାଉଛେଁ ଉପରକେ, ଏଇଟା ଉପରକେ ଆସିଲି ଚାଲି ଚାଲିକିରି। ଉପରେ କପଡ଼ା ଲତା ନୁହେଁ ନିଏ, ତାଲି କପଡ଼ା ଲତା ନେମି। ଆଉ ବାଦଲ ଆଜି ପୁରା ଢାପି ଦେଇଛେ, ଦେଖୁନ୍, ପୁରା ଆପଣମାନଙ୍କୁ ଦିଶବା, ପୁରା ଅନ୍ଧାର କଲା ବାଗି ଦିଶି ଯାଉଛେ। ଦେଖୁନ୍, ପୁରା ଅନ୍ଧାର ହେଇଗଲାନ ବଲବେ ଯେନ୍ତା କରୁଛେ ପାଗ ଯେ। ଆଉ ପୁରା ବାଦଲ ଢାପି ଦେଇଛେ, ଯେତେବେଳେ ବିଲକୁଲ ବି ଶୀତ ନାଇଁ ଲାଗ୍ବାର୍। ଆଉ ଏଇଟା କପଡ଼ା ଲତା ଶୁଖେଇଛେଁ, ମୁଇଁ ନେମି, କପଡ଼ା ଲତା ନେଇ ଯାଏସି ଆଉ ଫେର୍ କଥା ହେମା। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଆଉ ଆଗରୁ ବି ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ଆମର୍ ଫ୍ୟାମିଲିରେ ଯୋଡ଼ି ସାରିଲେନ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ମୋତେ ସପୋର୍ଟ କରିଥାଉନ୍, ଏନ୍ତା ମୋତେ ଭଲ ପାଇବାର ଦଉଥାଉନ୍, ଆଉ ଆମର୍ ପରୀକେ ବି ଏନ୍ତା ଭଲ ପାଇବାର ଦଉଥାଉନ୍। ଆଉ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ବୋଲେ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଆଉ ଅଲ୍କେ ବି ପ୍ରେସ୍ କରିଦେବେ, ତାକି ଆମର୍ ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚି ପାରବା। ତ ଚାଲୁନ୍ ଫେର୍ ମୁଇଁ, ହଁ, ଆଉ ଗୋଟେ କଥା, କେତେ ଜଣ ଭଉଣୀ କହୁଛନ୍ କି ନୋଟିଫିକେସନ୍ ନାଇଁ ଯିବାର୍ ବୋଲିକିରି। ଯଦି ଆପଣମାନଙ୍କର ନିକେ ନୋଟିଫିକେସନ୍ ନାଇଁ ଯିବାର୍ ନା ବୋଲେ ଯେନ୍ ସବସ୍କ୍ରାଇବ୍ ଚିହ୍ନାକେ ଅନସବସ୍କ୍ରାଇବ୍ କରିଦେବେ ଆଉ ଫେର୍ ଥରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍କେ ଦବେଇକିରି ଅଲ୍କେ ଦବେଇ ଦେବେ ବୋଲେ ଆପଣମାନଙ୍କ ନିକେ ଭିଡ଼ିଓ ଛାଡ଼ୁନ୍ ସାରିକି ନେଇକି ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚି ପାରବା। ତ ଚାଲୁନ୍ ଫେର୍ ମୁଇଁ କପଡ଼ା ଲତା ନେଇ ଆସି ଆଉ ତଲକେ ଯିମା, ଫେର୍ ଚା ଚୁଇ ବନାମା। ଆସିଗଲି ମୁଇଁ କପଡ଼ା ଲତା ଧରିକିରି ସବୁ, ଆଉ କପଡ଼ା ଲତା ଚଉତି ଚୁତାକି ସବୁ ଥୁଇ ଥୁଆ ଦେଲିନ। ଇହାଦେ ଚା ଟିକେ ବନାମା, ପିଇମା। ଆଉ ଉପରେ ଆକ୍ଚୁଆଲି ଆମେ ଇହାଦେ କାହିଁ କପଡ଼ା ଲତା ଶୁଖଉଛୁ, ବାହାରେ ଯେନ୍ କାମ ନି ହଉଛେ କାଁ, ବାହାରେ କାମ ହଉଛେ ବୋଲିକିରି କି ନି ମଇଲା ହଉଛେ, ଗୁଣ୍ଡ ହଉଛେ ବୋଲେ ସବୁ ତାର୍ ମାନେ ଅଲଗା ହେଇଛେ, ହେଥିଲାଗି ଉପରକେ ଯାଉଛୁ ଆମେ କପଡ଼ା ଲତା ଶୁଖେଇ। ମୁଇଁ ଦେଖଉଛେ ଆପଣମାନଙ୍କୁ ବାହାରେ କେତେ କାମ ହେଇଛେ ଯେ, ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଦେଖୁନ୍, ଏତ୍କି କାମ ହେଇଛେ। ଏଇଟା ସବୁ ଲଗେଇ ଲୁଗା ସାରିଲେନ, ଖାଲି ତାର ଉପରେ ଆଜବେଷ୍ଟର ଦେବାର ଅଛେ। ଆଉ ଏଇଟା କାଲି କି ପରଦିନ କେବେ ଗୋଟେ ଏବେ ଆଉ ଆଜବେଷ୍ଟରକେ ଲଗେଇଦେବେ। ଆଜବେଷ୍ଟର ଲଗେଇ ସାରିଲା ପରେ ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ କାମ କଲା ବେଲକେ। ଆଉ ଆଜି ଆମର୍ ଗାର୍ଡ଼େନରେ ଦେଖୁନ୍ କେତେ ସୁନ୍ଦର ଫୁଲ ଫୁଟିଛେ। ମୁଇଁ ସକାଳେ ପୂଜା କରବାର୍ ଲାଗି ତୁଲିଥିଲି, ଆଉ ଫେର୍ ବି ଅଛେ ତାଲିଟା ଏତ୍କି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନା, କେତେ ସୁନ୍ଦର ଲାଗୁଛେ ଫୁଲ। ଦେଖୁନ୍, ଏ ଅରେଞ୍ଜ କଲର୍ ଫୁଲଟା ନା ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି, ବହୁତ ସୁନ୍ଦର ଲାଗ୍ସି ମହାପ୍ରଭୁଙ୍କୁ ମଖାଲେ ବି। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆସିଗଲି ମୁଇଁ ବାହାରକେ, ଫେର୍ ବସିଛେଁ ଏଇଟା ଚା ଚୁଆ ପିଇକିରି। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଭେଜ୍ ବିରିୟାନୀର ରେସିପି, ଯେନ୍ଟାକି ମୋତେ ଥରେ ମୁଇଁ ସେୟାର କରିଥିଲି, କିନ୍ତୁ ସମସ୍ତେ ନାଇଁ ଦେଖିପାରନ୍ ନା, ଆଉ ସବୁ ଭଉଣୀମାନେ ନାଇଁ ଦେଖି, ତ ମୋତେ କହିଥିଲେ କି ଦିଦି, ଭେଜ୍ ବିରିୟାନୀ ଥରେ ରେସିପିଟା ସେୟାର କରବ ବୋଲିକିରି। ଆକ୍ଚୁଆଲି ଆମେ ନନଭେଜ୍ ନାଇଁ ଖାଉଁ, କିନ୍ତୁ ଫେର୍ ବି ମୁଇଁ ଟ୍ରାଏ କରମି, କେତେବେଳେ ଯଦି କିଏ ବନାଲେ ମୁଇଁ ନନଭେଜ୍ର ରେସିପି ବି ଆପଣମାନଙ୍କୁ ଦେବାର୍ ଲାଗି। ଆଉ ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଜ୍ ବିରିୟାନୀର ରେସିପିଟା ସେୟାର କରୁଛେଁ, ଆଉ କେତେ ଜଣଙ୍କର ବାର୍ଥଡେ ଅଛେ ସେମାନଙ୍କୁ ବି ୱିଶ୍ କରିଦେମା। ତ ଚାଲୁନ୍ ଦେଖିନେମା। ଚାଲୁନ୍ ଇହାଦେ ବିରିୟାନୀ ରାନ୍ଧବାଟା ଷ୍ଟାର୍ଟ କର୍ମା। ଆଗ ଦେଖୁନ୍, ଆମେ ସବୁ ପରିବାକେ କାଟିକିରି ରଖିଦେଇଛୁଁ, ଆଉ ଇଟା ବନଉଥିନୁ ପ୍ରାଚୀ ଆଉ ମୁଇଁ। ମୁଇଁ ଯେବେ ବି ବିରିୟାନୀ ବନାସି ନା, ମୁଇଁ ପ୍ରାଚୀକେ ଡାକ୍ସି, କାଁ କରିକି ବହୁତ କାମ ଲାଗ୍ସି ଆଉ ଏକଲା ଟିକେ ଜଲ୍ଦି ହେଇ ନାଇଁ ପାରେ। ଆଉ ପ୍ରାଚୀକେ କହିଲେ କି ସାଙ୍ଗେ ସାଙ୍ଗେ ପଲେଇ ଆସନ୍। ତ ଦେଖୁନ୍, ପରିବାରେ ସବୁ ନେଇଛୁଁ ଆମେ ଗାଜର, ବିନ୍ସ, ଝୁଲେର, ଫୁଲକୋବି ଆଉ ସିମଲା ମିର୍ଚା, ମଟର ଚନା, ଆଲୁ, ଆଉ ଏଇଟା ହଉଛେ ମିଲମିକର। ଆଉ ତାପରେ ପିଆଜ କାଟିକିରି ସାଇଡ଼୍ରେ ରଖିଦେଇଛୁଁ, ପିଆଜକେ ଛନା ହେବା। ଆଉ ଏଇଟା ପାତଲଘଣ୍ଟା ପେଷ୍ଟ ଆଉ ଲେସୁନ, ଅଦା ଆଉ ପିଆଜର ପେଷ୍ଟ ବି ଏଇଟା କରିକିରି ସବୁ ରଖିଦେଇଛୁଁ। ଆଗ ନା ସବୁ ରେଡ଼ି କରିକି ରଖିଦେଇକିରି ତାପରେ ବିରିୟାନୀଟା ରାନ୍ଧିଲେ ଜଲ୍ଦି ଜଲ୍ଦି ହେଇଯିବା। ଆଗ ସବୁ ଏଇଟା କାଟି ବାଛିକିରି ଆମେ ଥୋଇଦେଲୁ, ଆଉ ତାପରେ ମୁଇଁ ଭାତ ବସାମି। ସବୁ ଏଇଟା ସବୁ ଫ୍ରାଏ କରି ସାରିଲା ପରେ ଯାଇକିରି ଭାତଟା କର୍ମି। ତାପରେ ଦେଖୁନ୍, ମୁଇଁ ଗ୍ୟାସ୍ରେ କଡ଼େଇଟା ବସେଇ ଦେଇଛେଁ। ଆଉ କଡ଼େଇଟା ଟିକେ ଗରମ ହେଇଗଲା ପରେ ସେଥି ଦେମି ମୁଇଁ ତେଲ୍। ଦେଖୁନ୍, ସେଥି ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ଖାଲି ତେଲ୍ ଦେଇକିରି କିଛି ଏଥି ଫୁଟଣ ଦିଆ ନାଇଁ ହୁଏ। ଖାଲି ତେଲ୍ ଦେଇକିରି ଯେନ୍ ଆମେ ଯାହା ତୁନ୍ ଶାଗ୍ ଯେନ୍ ପରିବା ସବୁ କାଟିକିରି ରଖିଛୁଁ ନାଇଁ କେଁ, ପରିବା ସବୁକେ ଏଥି ଦେଇଦେମା। ଦେଖୁନ୍, ମୁଇଁ ପରିବା ସବୁକେ ଏଥି ଦେଇଦେମି। ସବୁ ଏଇଟା ଧୋଇକିରି ଆମେ ଛାନିକିରି ଭଲସେ ରଖିଛେ। ଆଉ ତାପରେ ଏଇଟା ପରିବା ସବୁ ଦେମା ଆଉ ଏଇଟାକେ ଭଲସେ ଫ୍ରାଏ କର୍ମା। ଏଇଟା ନା ପୁରା ଛୋଟ ଛୋଟ କରି କଟା ହେଇଛେ, ତ ବେଶୀ ସିଝବାର୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ଏଇଟା ସିଝି ଯାଏସି। ନୁନ୍ ଦେଇଦେଲେ ବହୁତ ଜଲ୍ଦି ହେଇଯାଏସି। ତ ମୁଇଁ ଏଇଠି ଯେନ୍ତା ଅନୁସାରେ ନୁନ୍ ଲାଗ୍ବା କହୁନ୍ ତ, ଏଇ ପରିବାରେ ଖାଲି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ତାପରେ ଏଇଟା ଭଲସେ ମିଶେଇ ମୁଶା କରି ଏଟାକେ ଢାପିଦେମା ଇହାଦେ 2 ମିନିଟ୍। ଦେଖୁନ୍, ଏଇଟା ଫ୍ରାଏ ହେଇ ଆସ୍ଲାନ ଆଉ ସିଝି ବି ଯାଇଥିଲାନ। ତ ମୁଇଁ ଏଇଟା ମଟର ଚନାଟା ସିଝଲାଟା, ତ ମଟର ଚନା ଦେଇଦେଲି। ଆଉ ଇହାଦେ ଅଦା, ଲେସୁନ୍ ଆଉ ପିଆଜର ଯେନ୍ ପେଷ୍ଟ କରିକିରି ବାଟିକିରି ରଖିଥିଲି, ସେଟାକେ ଏଥି ଦେଇଦେଲି। ଏଥି ଏକା ଏଇଟା ତେଲ୍ ଥି କଷି ହେଇ ହେଇ ଭାଜି ହେଇଯିବା ପୁରା। ଏତାର ମାନେ କଷି ହେବାର୍ ତକ୍, ମାନେ କଞ୍ଚା ଅଂଶଟା ଯିବାର୍ ତକ୍ ଏଟାକେ ଭାଜିଦେଲି। ଆଉ ତାପରେ ଯେନ୍ ପାତଲଘଣ୍ଟାକେ ବି ପେଷ୍ଟ କରିକିରି ରଖିଥିଲି, ସେଟାକେ ବି ଏଥି ଦେଇଦେମା। ପୁରା ପାତଲଘଣ୍ଟାର କଞ୍ଚା ମାନେ ଅଂଶଟା ଯିବାର୍ ତକ୍ ଏଟାକେ ପାତଲଘଣ୍ଟାଟାକେ ବି ଭଲସେ ଏଥି କଷମା। ତ ଦେଖୁନ୍, ଏଇଟା ଭଲସେ ଏନ୍ତା ମାନେ ସିମ୍ କରିକିରି ଆଉ ଢପା ନାଇଁ ଲାଗି, ଢାପି ଦେଲେ ନାଇକେ ବିଲି ଯିବା। ତ କଷି କଷି ଦେବେ। ଆଉ ତାରପରେ ଆମେ ଦେଇଦେଲି ଏଥି ଟିକେ ଜଷ୍ଟ ମୁଇଁ ଏଥି ମସଲା ଗୁଣ୍ଡ ଟିକେ ବାଗି ଆଉ ମିର୍ଚା ଗୁଣ୍ଡ ଟିକେ, ଜଷ୍ଟ ମିର୍ଚା ଗୁଣ୍ଡ ଦିଆହେଲା। ଦେଖୁନ୍, ଆଉ ଭଲସେ ମୁଇଁ ଏଟାକେ ମିଶେଇ ମୁଶା ଦେଲି। ଦେଖୁନ୍, ଆଉ ଟିକେ ଜଷ୍ଟ ଇତାକେ ନେଇକେ ଶୁଖା ହେବାର୍କେ ଦେମା। ଆଉ ତାରପରେ ଇଥି ମିଲ୍ ମେକର୍କେ ମୁଇଁ ଗୋଟେ ସାଇଡ଼୍ରେ ଭାଜିକିରି ରଖିଥିଲି। ତ ତେଲ୍ ଥି ଟିକେ ଆଗ ଭାଜି ଦେବେ ମିଲ୍ ମେକର୍କେ ନୁନ୍ ଟିକେ ଦେଇକିରି ବୋଲେ ଭଲ୍ ହେସି। ଆଉ ଏଇଟା ହେଇ ଆଇଲା ବେଲକେ ଇଥି ମିଲ୍ ମେକର୍କେ ଦେଇ ଦେଇକିରି ଭଲସେ ମସଲା ସାଙ୍ଗେ କଷେଇ ଦେବେ। ଆଉ ଫେର୍ 2-3 ମିନିଟ୍ ଏଟାକେ ଭଲସେ ଭାଜି କରି ଏଟାକେ ବନ୍ଦ କରିବେ। ଦେଖୁନ୍, ପୁରା ବଢ଼ିଆ ସେ ଆମର୍ ସବୁ ସବଜି ସିଝିକିରି ପୁରା ମସଲା ସାଙ୍ଗେ କଷି ହେଇଗଲା। ତାରପରେ ମୁଇଁ ଗୋଟେ ସାଇଡ଼୍ରେ ଏଇଟା ପାଣି ବସେଇ ଦେଇଛେଁ। ଆଉ ମୋର୍ ପାଣିଟା ଗରମ ହେଇଯାଇଥିଲାନ, ତ ମୁଇଁ ଇହାଦେ ଚାଉଲ ଲଗାମି ଏଥି। ପାଣିଟା ପୁରା ଭଲସେ ତତିଗଲା ପରେ ଚାଉଲ ଲଗାଲେ ନେକେ ସାଙ୍ଗେ ସାଙ୍ଗେ ଫୁଟି ଯାଏସି। ଆଉ ଦେଖୁନ୍, ମୋର୍ ପାଣିଟା ପୁରା ବଢ଼ିଆ ସେ ତତି ଯାଇଥିଲାନ। ଆଉ ଇହାଦେ ମୁଇଁ ଏଥି ଚାଉଲକେ ଲଗେଇ ଦଉଛେଁ। ଆଉ ଏଇଟା ହଉଛେ ବିରିୟାନୀର ଚାଉଲ, ମାନେ ଇଣ୍ଡିଆ ଗେଟ୍ ରାଇସ୍। ମୁଇଁ ନାଇଁ ଦେଖେଇ ପାରିଲିନ ଆପଣମାନଙ୍କୁ ଚାଉଲଟା। ଆଉ ଇ ଚାଉଲରେ ବିରିୟାନୀ ବନାଲେ ନାଇକେ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ସାଇଡ଼୍ରେ ମୁଇଁ କଡ଼େଇ ବସେଇ ଦେଇଛେଁ ପିଆଜକେ ଛାନବାର୍ ଲାଗି। ତେଲଟା ଗରମ ହେଇଯାଇଛେ। ଇହାଦେ ପିଆଜକେ ଯେନ୍ କାଟିକିରି ରଖିଥିଲି, ପିଆଜକେ ଛାନୁଛେଁ। ଦେଖୁନ୍, ପିଆଜ ଛାନଲା ବେଳେ ପିଆଜଟା ହେଇ ଆସ୍ଲାନ ଆଉ ସିଆଡ଼େ ଭାତଟା ବି ଆମର୍ ଫୁଟି ଯାଇଥିଲାନ ପୁରା। ପିଆଜଟାକେ ପୁରା ଏନ୍ତା ଲାଲ କରି ଛାନବାର୍ ଲାଗ୍ସି, ତାରପରେ ଯାଇକିରି ଟେଷ୍ଟଟା ଭଲ୍ ଲାଗ୍ବା। ଆଉ ଦେଖୁନ୍, ଭାତଟା ପୁରା ଭଲସେ ଫୁଟିଗଲାନ। ଇହାଦେ ମୁଇଁ ଏଥି ତେଜପତର ଯୁଡ଼େ ପକେଇଦେଲି ଆଉ ଭାତଟା ମୋର୍ ହେଇଯାଇଥିଲାନ। ଇହାଦେ ଭାତକେ ଛାନିଦେମା। ଦେଖୁନ୍, ଭାତକେ ଟିକେ ମାନେ ଟାନ୍ ଥିବା ଆଉ ଛାନବେ, ନହେଲେ ଭାତ କଅଁଲ ହେଇଯାଏସି, ଭଲ୍ ନାଇଁ ହୁଏ। ଭାତ ଟିକେ ଟାନ୍ ଥିବା ବେଲେ ଛାନବେ ବୋଲେ ନେକେ ପୁରା ଭାତଟା ଝଡ଼ି ଝଡ଼ି ଯିବା। ତ ଭାତଟାକେ ମୁଇଁ ଛାନିକିରି ରଖିଦେଲି। ତାପରେ ଏ ଗଞ୍ଜରେ ଏକା ଦେଖୁନ୍ ତେଲ ଟିକେ ଦେଇ ଦେଇକିରି ତାରପରେ ଥରେ ଭାତ ଦେମା। ଦେଖୁନ୍, ଭାତକେ ପହିଲା ଥରେ ଦେଇଦେଲୁ, ତାପରେ ବିରିୟାନୀ ମସଲା ଦେଇଦେଲି, ତାପରେ ପିଆଜକେ ଯେନ୍ ଛାନିକିରି ରଖିଥିଲି ପିଆଜକେ ଦେଇଦେଲା, ଆଉ ତାପରେ ନୁନ୍ ଟିକେ ଦେଇଦେବେ। ଆଉ ତାପରେ ଯେନ୍ କଷିକିରି ରଖିଛୁଁ ମାନେ ସବୁ ପରିବାକେ ସେଟାକେ ଦେମା। ଆଉ ଏଇଟା କଲାବେଲେ ପ୍ରାଚୀର ମା ମାନେ ନାନୀ ବି ଆସିଥିଲେ ଆଉ ଏଇଟା ମିଶିକିରି ଆମେ କରୁଥିଲୁ। ଆଉ ପରି ଏଇଟା ଧରିଥିଲା କ୍ୟାମେରାଟାକେ, ତ ଇଆଡ଼େ ସିଆଡ଼େ କରି ଟିକେ ହଲେଇ ଦେଲା। ତାରପରେ ଫେର୍ ଥରେ ଭାତକେ ଦେଇଦେମି, ଆଉ ତାରପରେ ଫେର୍ ବିରିୟାନୀ ମସଲା, ଆଉ ତାରପରେ ଫେର୍ ପିଆଜ ଥରେ, ଆଉ ଫେର୍ ସବଜି ମସଲାକେ ଦେଇଦେମା। ଆଉ ଇଟାକେ ନେକେ ଆମେ ତିନି ଥର ଏନ୍ତା କରି ଦେଇଥିଲୁ। ଆପଣମାନେ ଯେତ୍କି ଥର ଦେବେ, ତାର୍ ମାନେ ଭାତ ଦେଖିକିରି କହୁନ୍ ତ, ଆର୍ ଯେତ୍କି ବେଶୀ ପରିବା ହେଲେ ନେକେ ସେତ୍କି ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଇଟା ହଉଛେ 3 ନମ୍ବର ଥର। 3 ନମ୍ବର ଥର ଏଇଟାକେ ଦିଆ ହଉଛେ। ଆଉ ତାରପରେ ଫେର୍ ଆଉ ଭାତ ଯେନ୍ ଯେତ୍କି ଥିଲା ସବୁକେ ଭାତ ଦେଇଦେମା ଇହାଦେ। ଆଉ ତାର ଉପରେ ଦେମା କଲର୍ ମାନେ। ଏଇଟା ଦେଖୁନ୍, ଏଇଟା ରେଡ଼୍ କଲର୍, ୟେଲୋ କଲର୍ ଆଉ ଏଇଟା ଗ୍ରୀନ୍ କଲର୍। ଏଟାକେ ତାର ଉପରେ ଏନ୍ତା କରି ଦେଇଦେମା। କଲର୍ ମାନେ ଦେଲେ କାଣା ହେସି କି ବହୁତ ବଢ଼ିଆ ସୁନ୍ଦର ଦିଶସି ବିରିୟାନୀଟା। ଆଉ ତାର ଉପରେ ପିଆଜ ଟିକେ ରଖିଥିଲୁ, ସେଟାକେ ତାର ଉପରେ ପିଆଜ ଟିକେ ବି ଏଇଟା ଦେଇ ଦେଇକିରି ତାରପରେ ଫେର୍ କାଜୁ ଆଉ କିସମିସ୍ ବି ଦେମା। କାଜୁ କିସମିସ୍ ଯଦି ଆପଣମାନଙ୍କର ପାଖେ ନାଇଁନ, ଆପଣମାନେ ନାଇଁ ଦେବେ। କାଜୁ କିସମିସ୍ ଦେଲେ ନାଇକେଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କାଜୁ କିସମିସ୍କେ ଦେଇ ଦେଇକିରି ଏଟାକେ ଅଟା ଚିଟକିଲାଟା ସାଇଡ଼୍ ସାଇଡ଼୍ରେ ଏଇଟା ଲଗେଇ ଦଉଛୁ ସବୁ। ଅଟା ଲଗାଲେ କାଣା ହେସି, ସେ ଯେନ୍ ଢକନ୍ଟା ପୁରା ଖାପି ହେଇକିରି ରହେବା ବୋଲେ ତାର୍ ମାନେ ଟିକେ ବି ତାର୍ ବାମ୍ଫଟା ନେଇକେଁ ବିଲକୁଲ ଯାଇ ନାଇଁ ପାରେ କାହିଁ, ପୁରା ସେ ଢକନ୍ଟା ଲଟକିକିରି ରହେବା। ଆଉ ଏଇଟା ଦେଖୁନ୍, ତାର୍ ଢକନ୍ଟା ପୁରା ଲଟକେଇକିରି ଏନ୍ତାକରି ଟିକେ ଟିକେ ଦାବି ଦାବି ଦେବେ ସାଇଡ଼୍ ସାଇଡ଼୍ରୁ, ଟିକେ ବି ଯେନ୍ତା ବାମ୍ଫ କାହିଁ ଆଡ଼ୁ କେନ୍ସି ଆଡ଼ୁ ଯାଇ ନାଇଁ ପାରବା। ତାପରେ ଗ୍ୟାସ୍କେ ପୁରା ସିମ୍ କରିକିରି ଫେର୍ ଥରେ ଏଇଟାକେ 5 ମିନିଟ୍ ବାଗି ପୁରା ଗଞ୍ଜଟା ଗରମ ହେବାର୍ ତକ୍ ଏଇଟାକେ ବସାବେ। ଆଉ ତାରପରେ ଦେଖୁନ୍, ରେଡ଼ି ହେଇଗଲା ଆମର ବିରିୟାନୀ। ଆଉ ଏଇଟାକେ କାଢ଼ି ଦେଇକିରି ଏଟାକେ ଇହାଦେ ତଲକେ କାଢ଼ି ଆନମା ଆଉ ଏଟାକେ ଭଲସେ ମିଶାମା ଇହାଦେ। ଦେଖୁନ୍, ଗଞ୍ଜା ଆଘ ଏଟାକେ ତଲ୍ ଉପର ତଲ୍ ଉପର ସବୁ କରିଦେଲୁ ଆଉ ଏଟାକେ ଭଲସେ ମିଶେଇଦେମୁ ଇହାଦେ। ରେଡ଼ି ହେଇଗଲା ଆମର ବିରିୟାନୀ। ବହୁତ ସୁନ୍ଦର ବି ଦିଶୁଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ସିଓର ଥରେ ଟ୍ରାଏ କରିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଅନ୍ଧାର ହେଇଗଲାନ, ପୁରା ରାତି ହେଇଗଲାନ, ତ ଆମର ଭିଡ଼ିଓଟାକେ ଏଣ୍ଡ କରବାର ଟାଇମ୍ ବି ଆସିଗଲାନ। ଆପଣମାନଙ୍କୁ କେନ୍ତା ଲାଗଲା ଭେଜ୍ ବିରିୟାନୀର ରେସିପିଟା, ସିଓର କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଆଜି କେତେ ଜଣଙ୍କର ବାର୍ଥଡେ ଅଛି ଆଉ ନାଁ ନେବାର ଅଛି, ତ ଚାଲୁନ୍ ବାର୍ଥଡେ ୱିଶ୍ କରିଦେମା। ଜ୍ୟୋତି ତାଙ୍କର ନାଁ ନେବାର ଲାଗି କହିଥିଲେ। ହାଇ ଜ୍ୟୋତି। ଗୀତା ବାଗ, ତାଙ୍କର ଭାଇ ରୋନିତର ବାର୍ଥଡେ ଅଛି। Wish you very very happy birthday, dear. God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ। ଆୟନ୍ସି, ତାଙ୍କର ବାର୍ଥଡେ ଅଛି। Wish you very very happy birthday. God bless you, dear. ଶ୍ରେୟାସର 17 ତାରିଖରେ ବାର୍ଥଡେ ଅଛି। ମୁଇଁ ଆଜି ୱିଶ୍ କରିଦେଉଛେଁ, ଭୁଲି ଯାଏସି ନା ହେଲେ ଆଉ ଫେର୍ ଆପଣମାନେ ଖରାପ ଭାବସନ୍। ହେଥିର୍ଲାଗି ମୁଇଁ ଗୁଟେ ଗୁଟେ କାଣା ହେସି ନା ଛାଡ଼ି ହେଇଯାଏସି, ଦେଖି ନାଇଁ ହୁଏ। ତ ଆପଣମାନେ ପ୍ଲିଜ୍ କେହି ଖରାପ ନାଇଁ ଭାବବେ। ତ wish you very very happy birthday. God bless you. ଭଗବାନ କରୁନ୍ ଆପଣ ସମସ୍ତେ ବହୁତ ଖୁସିରେ ରହୁନ୍, ଲାଇଫ୍ରେ ବହୁତ ଆଗକେ ଯାଉନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଫେର୍ ଭେଟ ହେମା ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ।